ଜୟ ହିନ୍ଦ। 6025 LTRP ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ, ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ତ ଯେଉଁମାନଙ୍କର କି ଟ୍ରେନିଂ ରିଜର୍ଭ ପୋଷ୍ଟ ବା ଆମର ଯେଉଁ leave and training reserve post, ଯେଉଁଟାକି ଆମେ କହିଥାଉ LTRP ପ୍ରକ୍ରିୟାରେ ଯେଉଁମାନେ ଚାକିରି ପାଇବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଜୁନ୍ ଶେଷ ସୁଦ୍ଧାରେ ତାଙ୍କୁ ପୋଷ୍ଟିଂ ମିଳିଯିବ ବିଭିନ୍ନ ସାରା ସ୍କୁଲରେ। ତ କ'ଣ ରହିଛି ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ ଏମିତି ବିଭିନ୍ନ ଜବ୍ରେ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ତ ରାଜ୍ୟରେ 6025ଟି leave and training reserve post, ଯେଉଁଟାକି ଆମେ କହିଥାଉ LTRP ରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା କରିବା ପାଇଁ ମୋଟ ଅନୁମୋଦିତ ପଦ 40,144, ଅର୍ଥାତ୍ ଯେଉଁଟା ଆମେ କହିଥାଉ 15%, ଅର୍ଥାତ୍ 6025ଟି LTR ପଦ ସୃଷ୍ଟି ହୋଇଛି। ଠିକ୍ ଅଛି, LTRP ପଦ ସୃଷ୍ଟି ହୋଇଛି। ସୂଚନା ମୁତାବକ TGT କଳା ବର୍ଗରେ ଆମକୁ ଦେଇଛି ନା 1984 ଜଣ ଶିକ୍ଷକ ନିଯୁକ୍ତି ପାଉଥିଲେ। ବିଜ୍ଞାନର PCMରେ 10,020 ଏବଂ CBZରେ 980, ହିନ୍ଦୀରେ 711, ସଂସ୍କୃତରେ ଯଦି ଦେଖ ନା 729 ଏବଂ PTରେ ଆମର 681, ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକ। ଓକେ, ଏମାନେ ସବୁ କ'ଣ ହେବେ ନା ନିଯୁକ୍ତି ପାଇବେ। ତ ନିୟମିତ ଶିକ୍ଷକଙ୍କ ଭଳି LTRP ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ଏଜିଙ୍କ ମଞ୍ଜୁରୀ ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଜୁନ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଆମର ଉଚ୍ଚ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ସୂଚନା ଥାଉ କି ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ ସମସ୍ତେ ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣରୁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗରେ LTRP ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ନ୍ୟୁଜ୍ଟି ଶୁଣି ସାରିଲା ପରେ ସମସ୍ତେ ଖୁସି ହେଇଥିବେ। ତ ଏମିତି ବିଭିନ୍ନ ସାରା ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।